ଓ ହେଇ। ଓ ହେଇ ବା, ନୋ ମାମୁଁ ନୋ, ଗରମ କ୍ଷୀରିଟା ହାତ ପୁରେଇଲେ ହାତ ଫୁଟୁକା ହେଇଯିବାର ସମ୍ଭାବନା ଅଛି। ତାକୁ ଫୁଙ୍କି ଫୁଙ୍କି ଖାଇବା ନା ଆଉ।
ପ୍ରକ୍ରିୟାଟା ଆଉ ସମ୍ଭାଳ ପଡୁନି ରେ ଭଣଜା। ଏଇଟା ତ କ୍ଷୀରି ନୁହଁ, କଣିଆ ଖାସିଟା। ଅଳ୍ପ ଆଞ୍ଚରେ ତୁଳା ଭଳିଆ ସିଝିଯିବ। ହେଲେ ଭଣଜା, ମୋର ତ ବୟସ ଗଲାଣି, ତୋ ସାଙ୍ଗରେ ପ୍ରକ୍ରିୟାଟା ଜମିଯିବ।
ସେଇଥିପାଇଁ ତ କହୁଛି ମାମା, ଖେଳଟା ଟିକେ ହଉ। ଆଲୋ ରାଧା, ତତେ ଯୋଉ କୃଷ୍ଣକୁ ଭଲ ଲାଗୁଛି ସେଇ କୃଷ୍ଣ ପାଖକୁ ଆ। ଆଲୋ ଆ ବା
ଭଣଜା, ଭଣଜା, କୁଆଡେ ଗଲା?
ଯାଉ, ଏ ଚୌଧୁରୀ କୁଆଡୁ ତାକୁ କିଏ ଉଦ୍ଧାର କରିବ କରୁ। ଓ ହେଇବା, ସିଏ ଯାହାକୁ ତା ଭାଇ ବୋଲି ଭାବୁଛି ସିଏ ତ ତା ଭାଇ ନୁହଁ।
ଆରେ ଆଉ କଣ ପାଇଁ ଏଠି ଅଛୁ? କଳମ ମରଣ ଦେଖିବାକୁ। ଚାଲ ଯା, ଚାଲ ଯା ଏଠୁ, ଚାଲ ଯା, ଚାଲ ଯା।
ମୋ ଝିଅ, ମୋ ଝିଅ, ମୋ ଝିଅ।
ନାଇଁ, କିଛି ହବନି କମଳା, ତମେ ଜମା ବ୍ୟସ୍ତ ହୁଅନି। ଆରେ ତା ଭାଇଟା ସିନା ମରିଯାଇଛି, ହେଲେ ତାର ବୁଢା ବାପଟା ଅଛି। ମୁଁ ଯିବି, ମୁଁ ଯିବି, ମୁଁ ମୋ ଝିଅକୁ ସେ ନର୍କରୁ ଉଦ୍ଧାର କରିବି। ମୁଁ ଯିବି, ମୁଁ ଯିବି।
ନାଇଁ, ତମେ ଦୁଆର ବନ୍ଧ ଡେଇଁ କୁଆଡ଼େ ଯାଇପାରିବ ନାହିଁ।
ଖୋଲି ପକା ମାମା, ଖୋଲେ ମାମା, ଖୋଲି ପକା ଲୋ, ଜଲ୍ଦି ଖୋଲେ, ବାହାରି ଯିବ। ମାମା, ଓ ହେଇ।
ପ୍ରଥମ ପ୍ରକ୍ରିୟାଟା ବଢିଆ ଜମିଗଲା। ଆବେ ଏଗୁଡାକ କଣ କରୁଛୁ? ଦ୍ୱିତୀୟ ପ୍ରକ୍ରିୟାଟା ଆରମ୍ଭ କର।
ନୋ ମାମୁଁ, ନୋ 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 ନୋ। ରାଧା ଗାଁ ଝିଅ ଏ ନୋଚା କୋଚା ଶାଢୀ ପିନ୍ଧି ଗାଁ ଦାଣ୍ଡରେ ଫେରିଲେ ଗାଁ ଲୋକ କଣ ଭାବିବେ? ରାଧା ଲୋ, ଏ ଶାଢୀ କି ଚଉତିକିରି ମୁଁ ଏଠି ରଖିଦେଇଛି, ଗଲାବେଳେ ତୁ ୟାକୁ ପିନ୍ଧିକିରି ଯିବୁ। ଏଥର ଚାଲି ଚାଲି ତୁ ମୋ ପାଖକୁ ଆ। ଓ ହେଇ, ଆସୁନି। ହଉ, ମୁଁ ନିଜେ ତୋ ପାଖକୁ ଚାଲିକିରି ଯାଉଛି। ତୁମେ ତ ରାଧା, ତୁମେ ତ ସୀତା, ମୋ ମାମୁଁ ତୁମ ରାମ, ମୁଁ ତୁମ ଶ୍ୟାମ। ବାବୁ।
Sir, You are great sir.
କ'ଣ ହେଲା ବିନୋଦ?
Sir, ଆପଣ ମୋ ପାଖରେ ଥିଲେ କହିଥାନ୍ତେ।
ବିନୋଦ, ତମେ ମୋ ସାଙ୍ଗେ ରହି ରହି ତମେ ବି
କଣ?
ନିଜକୁ ବହୁତ ଗ୍ରେଟ୍ ବୋଲି ଭାବୁଛ ନାଇଁ ଭାଇ? ଚାଲ।